ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତା ଶରତ। ଦେଖ ଦେଖ ଶରତର କାଳ ଆସିଗଲା, ଆକାଶର ରଙ୍ଗ ପୁଣି ନିର୍ମଳ ହୋଇଲା। ନୀଳ ଆକାଶକୁ ଚାହିଁ ଖୁସି ମନାଉଛି, ହାଲୁକା ପବନେ ସେ ତ ଦୋହଲି ଯାଉଛି। ଭାଦ୍ରବ ମାସରେ ସିଏ ଫୁଟିଥାଏ ପରା, ତା ସମ୍ଭାରରେ ସୁନ୍ଦର ଦିଶଇ ତ ଧରା। କାଶତଣ୍ଡି ମହକରେ ପୁଲକିତ ହୁଏ, ଶରତର ଆଗମନେ ସ୍ୱାଗତ ଜଣାଏ। ମାଙ୍କ ପାଇଁ ତ ତାର ବ୍ୟାପିଥାଏ କାୟା, ଫୁଲେ ଫୁଲେ ଆସନ୍ତି ତ ସେହି ଯୋଗମାୟା। ମାଙ୍କୁ ଦେଖିବା ପାଇଁ ସଜ ହୋଇଥାଏ, ଧରଣୀ ରାଣୀର ଦଣ୍ଡେ ପଲକ ନଯାଏ। ଗଙ୍ଗଶିଉଳିର ବାସ୍ନା ଚଉଦିଗେ ମହକେ, ତାହାରି ସ୍ପର୍ଶରେ ପୁଣି ପୃଥିବୀ ଚମକେ। ନଦୀ ନାଳ ପରିପୂର୍ଣ୍ଣ ହୋଇଥାଏ ଯେବେ, ଶରତ ଆସିଲା ପରେ କମଇ ତ ସେବେ। ନଦୀ ପଠା ଅବା ଆଉ ପୋଖରୀ ହୁଡ଼ାରେ, ଫୁଲେ ଫୁଟଇ ଭୋଦେଇ ଫୁଲ କେଡ଼େ ଆନନ୍ଦରେ। ସରୋବର ଜଳ ସବୁ ନିର୍ମଳ ଦିଶଇ, କେତେ ରଙ୍ଗେ ଫୁଟିଥାନ୍ତି ପଦ୍ମ ଆଉ କଇଁ। ଫୁଟଇ ତ କନିଅର ତା ସଙ୍ଗେ ଟଗର, ଶରତର ଶୋଭା ବଢ଼େ ଦିଶେ ମନୋହର। ମା ତ ଆସିବ ବୋଲି ଏସବୁ ସମ୍ଭାର, ସଜବାଜ ହୋଇ ସବୁ ଦିଶଇ ସୁନ୍ଦର। ସେହି ମା ଅଟନ୍ତି ତ ଜଗତ ଜନନୀ, ସିଏ ପୁଣି ହୋଇଥାନ୍ତି ଦୁର୍ଗତି ନାଶିନୀ। ଶୈଳସୁତା କାତ୍ୟାୟିନୀ କେତେ ତାର ରୂପ, ସିଂହବାହିନୀଙ୍କୁ ସର୍ବେ କରିଥାନ୍ତି ଜପ। ନବରାତ୍ରି ପୂଜା ହୁଏ ମାଙ୍କର ପରା, ଢୋଲ ମାଦଳ ତୁରୀରେ କମ୍ପିଥାଏ ଧରା। ଷଷ୍ଠୀରୁ ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇପାରେ, ସପ୍ତମୀର ପୂଜା ହୁଏ ଜାକଜମକରେ। ଅଷ୍ଟମୀର ପୂଜାରେ ତ ବଳି ଖାଇଥାଏ, ନବମୀ ଦହି ପଖାଳ ଭୋଗ ପୁଣି ହୁଏ। ଦଶମୀରେ ଦଶଭୁଜା ପୂଜା ତ ସମ୍ପନ୍ନ, ମାଙ୍କ ବିଦାୟ ବେଳା ଆସିଯାଏ ପୁଣ। ଦୁଷ୍ଟ ନାଶିବାକୁ ସିଏ ପରା ଆସିଥିଲେ, ଦୁର୍ଗା ରୂପରେ ଆସି ପାପ ନାଶ କଲେ। ମହିଷା ଅସୁର ମାରି ମହିଷା ମର୍ଦ୍ଦିନୀ, ନାମ ବହିଗଲେ ସେ ତ ରମ୍ୟକବର୍ତ୍ତିନୀ। ଶରଦ କାଳରେ ସିଏ ଆବିର୍ଭାବ ହୋଇ, ଦୁଷ୍ଟକୁ ବିନାଶ କରି ରଖିଲେ ତ ମହି। ତାଙ୍କ ପାଦ ପଦ୍ମେ କରୁ ଏତିକି ଗୁହାରି, ଯୁଗେ ଯୁଗେ ରକ୍ଷା କର ପାପକୁ ସଂହାରି। ଧନ୍ୟବାଦ, ନମସ୍କାର। ଆଶା କରୁଛି ଶରତ କବିତାଟି ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଅନୁରୋଧ ରଖିବି, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶୁଭରାତ୍ରି, ଧନ୍ୟବାଦ।